ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଶ୍ରେଷ୍ଠ ଭାଗ୍ୟର ଖୁସିରେ ରହୁଥିବା ମୋ ଇଚ୍ଛା ମାତ୍ରମ୍ ଅବିଦ୍ୟା ଆତ୍ମା। ମୁଁ ଏକ ଚେତନାର ଶକ୍ତି, ଅତି ସୂକ୍ଷ୍ମ ଜ୍ୟୋତି ବିନ୍ଦୁଟିଏ ବେନି ଭ୍ରୁଲତାର ମଧ୍ୟବିନ୍ଦୁରେ ବିରାଜମାନ ଏକ ଲାଇଟ୍, ଏକ ମାଇଟ୍ ଅଟେ। ମୋ ପରମପିତା ପରମାତ୍ମାଙ୍କର ଛତ୍ର ଛାୟାରେ ମୋ ଚତୁର୍ଦିଗରେ ଦିବ୍ୟ ସୁରକ୍ଷାର ବଳୟ। କୌଣସି ବ୍ୟର୍ଥ ପ୍ରକମ୍ପନ, ନକାରାତ୍ମକ ପ୍ରକମ୍ପନ ମୋ ମଧ୍ୟକୁ ପ୍ରବେଶ କରିପାରୁନାହିଁ। ମୋ ଉପରେ ଅନବରତ ପରମପିତା ପରମାତ୍ମାଙ୍କ ଠାରୁ ଦିବ୍ୟ ଶକ୍ତିର ବର୍ଷା ହେଉଛି। ମୋ ଠାରୁ ଚତୁର୍ଦିଗକୁ ଶାନ୍ତିର କିରଣ ବିଚ୍ଛୁରିତ ହେଉଛି। ଏବେ ମୋ ଆତ୍ମା ନିଜର ବୁଦ୍ଧି ଏବଂ ମନ ବଳରେ ପହଞ୍ଚି ଯାଇଛି ମୋର ମୂଳ ଘର ପରମଧାମରେ। ନିରାକାରୀ ସ୍ୱରୂପରେ। ଅସୀମ ଶାନ୍ତି, ଅସୀମ ପ୍ରେମ, ଅସୀମ ପବିତ୍ରତାର ସାଗର ଶିବ ବାବା। ସର୍ବତ୍ର ଶାନ୍ତି ହିଁ ଶାନ୍ତି, ଗଭୀର ଶାନ୍ତି, ପ୍ରଶାନ୍ତିର ଦୁନିଆ। ପରମପିତା ପରମେଶ୍ୱର ଏବଂ ସର୍ବ ଆତ୍ମାମାନଙ୍କର ଦୁନିଆ ଶାନ୍ତିଧାମ।
ମୋ ଆତ୍ମା ମୋର ବୀଜ ରୂପ ସ୍ଥିତିରେ ଅନୁଭବ କରୁଛି ସେହି ପରମାତ୍ମାଙ୍କର ସତ୍ତା ସହିତ ପ୍ରଭୁ ମିଳନର ଦିବ୍ୟ ଆନନ୍ଦ। ମୋ ଆତ୍ମା ଜ୍ୟୋତିବିନ୍ଦୁ ମୋର ସମଗ୍ର ଚେତନା ସହିତ ପରମେଶ୍ୱରଙ୍କର ଚେତନା ମଧ୍ୟରେ ସମାହିତ ହୋଇଯାଉଛି। ମୋର ଚେତନା ଭିତରେ ପରମପିତା ପରମାତ୍ମାଙ୍କର ଶାନ୍ତି, ପ୍ରେମ, ପବିତ୍ରତାର ପ୍ରକମ୍ପନ ସମାହିତ ହୋଇଯାଉଛି। ମୋ ମଧ୍ୟରେ ଅବିନାଶୀ ପ୍ରାପ୍ତି ଗୁଡ଼ିକ ସଞ୍ଚିତ ହୋଇଯାଇଛି। ଖୁସି, ଆନନ୍ଦ, ପବିତ୍ରତା, ଶକ୍ତି, ଜ୍ଞାନ ସବୁକିଛି, ସବୁକିଛି ଯାହା ବାବା ଆପଣଙ୍କର ତାହା ମୋର ହୋଇଯାଇଛି। ମୁଁ ଆପଣଙ୍କ ସଦୃଶ୍ୟ ହୋଇଯାଉଛି। ଏବେ ମୁଁ ଆତ୍ମା ପୁନଶ୍ଚ ଫେରି ଆସିଛି ମୋର ଭୌତିକ ଶରୀର ମଧ୍ୟକୁ। ନିରନ୍ତର ସ୍ମରଣ କରୁଛି ବାବା ଆପଣଙ୍କୁ। ମୁଁ କେତେ ଭାଗ୍ୟବାନ ସତରେ। ମୁଁ ସେହି ଭାଗ୍ୟବାନ ଆତ୍ମା ଯାହାର ପିତା ସ୍ୱୟଂ ଭାଗ୍ୟ ବିଧାତା। ସୌଭାଗ୍ୟ ତ ମୋର ଜନ୍ମ ସିଦ୍ଧ ଅଧିକାର। ଯେବେଠାରୁ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣର ଜନ୍ମ ନେଲିଣି, ସେହି ଦିନଠାରୁ ମୋ ଉପରେ ସୌଭାଗ୍ୟର ବର୍ଷା ହେଉଛି। ବାহ ମୋର ଶ୍ରେଷ୍ଠ ଭାଗ୍ୟ, ବାହ ଭାଗ୍ୟ ବିଧାତା ବାବା।
ବାବା, ଆପଣଙ୍କ ଠାରୁ ପାଉଥିବା ଅବିନାଶୀ ସମ୍ପତ୍ତି କେହି ନେଇପାରିବେ ନାହିଁ। ଅନେକ ଜନ୍ମ ମୋ ସାଥିରେ ରହିବ। କେତେ ବଡ଼ ମୋର ଭାଗ୍ୟ ବାବା। ଆପଣ ସବୁକିଛି ଭରପୁର କରିଦେଇଛନ୍ତି, ସବୁକିଛି ପାଇଯାଇଛି ବାବା। ଆପଣଙ୍କୁ ପାଇଲା ପରେ ଆଉ କିଛି ବି ପାଇବାର ଇଚ୍ଛା ନାହିଁ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମସ୍ତ ରହସ୍ୟ, କର୍ମର ଗହନ ଗତି, ଯୋଗର ବିଧି, ସବୁକିଛି ବାବା, ସବୁକିଛି ବାବା ଆପଣ ମୋତେ ପ୍ରଦାନ କରିଛନ୍ତି। ମୁଁ କେତେ ଭାଗ୍ୟବାନ। ମୋର ସବୁ ଲୁହ ଆପଣ ଶୋଷି ନେଇଛନ୍ତି, ସବୁ ଦୁଃଖ ଆପଣ ହରି ନେଇଛନ୍ତି। ମୋର ହୃଦୟରେ, ମୋର ମୁଖମଣ୍ଡଳରେ ଆପଣ ହସର ପାରିଜାତ ଫୁଟାଇ ଦେଇଛନ୍ତି। ଅପ୍ରାପ୍ତ ବୋଲି ଆଉ କିଛି ବି ବସ୍ତୁ ମୋ ପାଇଁ ନାହିଁ। ମୁଁ ତ ଇଚ୍ଛା ମାତ୍ରମ୍ ଅବିଦ୍ୟା ସ୍ଥିତିରେ ରହିଛି। ଇଚ୍ଛା କ'ଣ ବୋଲି ଆଉ ଜ୍ଞାନ ହିଁ ନାହିଁ ମୋର। ସଦା ଭରପୁର, ସଦା ସମ୍ପୂର୍ଣ୍ଣତା, ସନ୍ତୁଷ୍ଟ ମଣି ମୁଁ ଅନୁଭବ କରୁଛି। ବିକର୍ମ କରିବାର ସମୟ ଅତୀତ ହୋଇଗଲାଣି। ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ଯାହା କିଛି ଧୋକା ଦେଇଥିଲା ଦିନେ, ସେସବୁ ବହୁତ ଦୂରରେ ଲୁଚିଗଲେଣି। ଏବେ ମୋ ସାମ୍ନାରେ କେବଳ ପୁରୁଷାର୍ଥ, କେବଳ ପ୍ରାରବ୍ଧ ଜମା କରିବାର ସମୟ, କେବଳ ପବିତ୍ର କର୍ମର ସମୟ। ମୋର ମୋର କହୁଥିବା ସେହି ଦେହ ଅଭିମାନର ସତ୍ତା, ତାକୁ ମୁଁ ଅନେକ ଦୂରକୁ ଫିଙ୍ଗି ଦେଇଛି ଏବଂ ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ମୁଁ ଆଗକୁ ଆଗକୁ ଅଗ୍ରସର ହେଉଛି। ବାପ ଦାଦା ମୋତେ ଦେଖି କେତେ ହର୍ଷିତ ହେଉଛନ୍ତି। ମୁଁ ତାଙ୍କର କେତେ ପ୍ରିୟ ଆତ୍ମା, କେତେ ସହଯୋଗୀ ଆତ୍ମା। ମୋ ଉପରେ ବାପ ଦାଦା ସଦା ସର୍ବଦା ବରଦାନର ପୁଷ୍ପ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ଅବିନାଶୀ ପ୍ରାପ୍ତି ଗୁଡ଼ିକର ସ୍ମୃତି ଦ୍ୱାରା ନିଜର ଶ୍ରେଷ୍ଠ ଭାଗ୍ୟର ଖୁସିରେ ରହୁଥିବା ଇଚ୍ଛା ମାତ୍ରମ୍ ଅବିଦ୍ୟା ଭବ। ମୁଁ ଉଚ୍ଚ ପଦ ଅଧିକାରୀ ଦେବତାଟିଏ, ଦେବୀଟିଏ, ସବୁକିଛି ଭରପୁର ଦୁନିଆରେ ଏବେ ମୁଁ ବିରାଜମାନ ଅନୁଭବ କରୁଛି। ମୁଁ ସ୍ୱର୍ଗ ରାଜ୍ୟ ମଧ୍ୟରେ ବିଚରଣ କରୁଛି। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ରାଜ୍ୟରେ ଅକଳନୀୟ ସର୍ବସମ୍ପତ୍ତି ମଧ୍ୟରେ ମୁଁ ଅତୀନ୍ଦ୍ରିୟ ଆନନ୍ଦରେ ଝୁଲୁଛି। ଇଚ୍ଛା ମାତ୍ରମ୍ ଅବିଦ୍ୟା ସଦା ସନ୍ତୁଷ୍ଟ ମଣି ମୋ ସର୍ବୋଚ୍ଚ ଦେବୀ ଦେବତା। ଓମ୍ ଶାନ୍ତି।